ପରିବାରର ସୁଖ ଶାନ୍ତି ପାଇଁ ଏବେ ପୂଜାର୍ଚ୍ଚନା କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଅନୁଭବ। ଦ୍ୱିତୀୟ ସ୍ତ୍ରୀ ଭାବରେ ଜାଗୃତି ଶୁକ୍ଳା ଏବେ ଅନୁଭବ ମହାନ୍ତିଙ୍କ ଘରେ ରହୁଥିବାର ନଜର ଆସିଛନ୍ତି। ତ ବାହାଘର ପରେ ଏବେ ନିଜ ପରିବାରର ସୁଖ ଶାନ୍ତି ପାଇଁ ନବଦମ୍ପତି ପୂଜାର୍ଚ୍ଚନା କରୁଥିବାର ନଜର ଆସିଛନ୍ତି। ସାଙ୍ଗରେ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ଓ ତାଙ୍କ ଭାଇଙ୍କ ସ୍ତ୍ରୀ ବି ମଧ୍ୟ ସାମିଲ ରହିଥିଲେ ଏହି ପୂଜାରେ। ଆଉ ସମସ୍ତେ ଘରର ଓ ପରିବାରର ସୁଖ ଶାନ୍ତି ପାଇଁ ଏହି ପୂଜାଟି କରୁଥିବାର ନଜର ଆସିଥିଲେ। ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ଲାଇଫରେ ଗତ ଦିନମାନଙ୍କରେ ବହୁତ ସାରା ଝଡ଼ ଦେଖାଦେଇଛି। ବର୍ଷାଙ୍କ ପାଇଁ ଦୀର୍ଘ ଦିନ ଧରି ସେ ହଇରାଣ ହୋଇଛନ୍ତି। ବର୍ଷାଙ୍କୁ ସେ 2014 ମସିହାରେ ବିବାହ କରିଥିଲେ। ବାହାଘର ପରେ ଅନୁଭବ ମହାନ୍ତି ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିବା କାରଣରୁ ସେମାନେ ଗତ ବର୍ଷ ଡିଭୋର୍ସ ନେଇ ନେଇଛନ୍ତି। ଡିଭୋର୍ସ ହେଲା ପରେ ଏବେ ଅନୁଭବ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ବାହାଘର ପରେ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା ବେଶ ଖୁସିରେ ଥିବାର ନଜର ଆସିଛନ୍ତି। ଏହା ସହିତ ନିଜ ପରିବାରର ସୁଖ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି ଏକାଠି ମିଶି ଜାଗୃତି ଶୁକ୍ଳା ଓ ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତି ଦୁହେଁ ଦିଲ୍ଲୀରେ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ। ଏହାପରେ ଅନୁଭବଙ୍କ ଉପରେ ଗୋଟିଏ ବହି ଲେଖିଥିଲେ ଜାଗୃତି ଶୁକ୍ଳା। ଆଉ ଏହାପରେ ଅନୁଭବ ଓ ଜାଗୃତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥିଲା। ଆଉ ଏବେ ଅନୁଭବ ଓ ଜାଗୃତି ଶୁକ୍ଳା ବିବାହ କରିସାରିଛନ୍ତି। ବାହାଘର ପରେ ଜାଗୃତି ଶୁକ୍ଳା ଜଣେ ମଧ୍ୟପ୍ରଦେଶର ଝିଅ ହୋଇଥାଇ ସତ୍ତ୍ୱେ ଓଡ଼ିଆ ଘରର ବୋହୂ ଭଳି ଅନୁଭବ ମହାନ୍ତିଙ୍କ ଘରେ ରହୁଥିବାର ନଜର ଆସିଛନ୍ତି। ଅନୁଭବ ମହାନ୍ତିଙ୍କୁ ଭଲ ପାଇଲା ପରେ ଓଡ଼ିଶାରେ ରହିବା, ଚାକିରି ଛାଡ଼ିବା, ଓଡ଼ିଆ ଶିଖିବା ଭଳି ବହୁତ ସାରା ତ୍ୟାଗ କରିଥିବାର ନଜର ଆସିଛନ୍ତି।